ନବୀନଙ୍କୁ ଭେଟି ପାରନ୍ତି ନୀତିଶ। 2024 ପାଇଁ ବିରୋଧୀଙ୍କୁ ଏକାଠି କରିବାକୁ ବିହାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। ସେପ୍ଟେମ୍ବର 25ରେ କରିବେ ମହାରାଲି। ସେପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ। କନ୍ୟାକୁମାରୀରୁ କାଶ୍ମୀର ଯାଏ ନେତା କରିବେ ପଦଯାତ୍ରା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦକୁ ସମର୍ଥନ କଲେନି ସମ୍ବଲପୁର, ଦେବଗଡ଼, ବୌଦ୍ଧ ବାସିନ୍ଦା। ସରୁନି ପ୍ରଶାସନର କ୍ଷୟକ୍ଷତି ଆକଳନ। କାନ୍ଦୁଛନ୍ତି ଲକ୍ଷ ଲକ୍ଷ ବନ୍ୟା ବିପନ୍ନ। କେବେ ମିଳିବ ସରକାରୀ ସହାୟତା? ଚାତକ ଭଳି ଅନାଇ ବସିଛନ୍ତି ଲୋକେ। ସମାଲୋଚନା କଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତର, ଆଉ ଦୁଇଟି ଜିଲ୍ଲାର ରିପୋର୍ଟକୁ ଅପେକ୍ଷା କରିଛୁ। IT ସିଟିର ସିଷ୍ଟମ ଫେଲ୍। ଲଗାତାର ତୃତୀୟ ଦିନରେ ବି ପାଣିରେ ଉବୁଟୁବୁ ବେଙ୍ଗାଲୁରୁ ସହର। ଯାଆସ ପାଇଁ ଲୋକଙ୍କ ଭରସା ବୁଲଡୋଜର, ଟ୍ରାକ୍ଟର। ଧନୀଙ୍କ ଆଲିଶାନ ବଙ୍ଗଳାରେ ବି ପଶିଛି ପାଣି, ଭାସୁଛି ଦାମୀ କାର୍। ଜଳ ନିଷ୍କାସନରେ ବାଧକ ସାଜିଛି ଜବରଦଖଲ। ନୂଆ ରୂପରେ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ ସଜେଇ ହୋଇଛି। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ରାଜପଥର ନାଁ ବଦଳି ହେବ କର୍ତ୍ତବ୍ୟ ପଥ। କାଲି ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପିଏମ୍ ଶ୍ରୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଦେଶର 14,500 ସ୍କୁଲ ହେବ ମଡେଲ ସ୍କୁଲ। ଛାତ୍ରଛାତ୍ରୀଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଜାତୀୟ ଶିକ୍ଷାନୀତି ଅନୁସାରେ ପରିଚାଳିତ ହେବ। ଏବଂ 24 ଘଣ୍ଟାରେ ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 10 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଦକ୍ଷିଣ ଓଡ଼ିଶାର 13 ଜିଲ୍ଲାକୁ ସତର୍କ ସୂଚନା।